आज ही डाउनलोड करें और अपने पसंदीदा शोज का आनंद लें।
ତୁ ସିନ୍ଦୁର ଲଗେଇନୁ, ତାମାନେ ତୋ ବାହାଘର ହେଇନି।
ମୋ ସ୍ୱାମୀଙ୍କ ନାଁ ଅଭିମନ୍ୟୁ ଜୟଶଙ୍କର।
ମୁଁ ମୋ ବେଗ୍ ଧରି ଆସୁଛି, ଏବେ ଚାଲିଯିବି। କିନ୍ତୁ ଯଦି ତାଙ୍କର ଚେତା ଫେରେ ତାହେଲେ ଆପଣ ଦୟାକରି ନିଶ୍ଚିତ ମୋତେ ଜଣାଇବେ। ଏଥିରେ ମୋ ନମ୍ବର ଅଛି, ରଖିଥାନ୍ତୁ। ମୁଁ ଆସୁଛି, ପ୍ରଣାମ।
ଆୟୁଷ୍ମାନ ଭବ।
ଗୁରୁଦେବ, ଏ ଝିଅର ଆଙ୍ଗୁଳି ହଲୁଛି, ବୋଧେ ୟାର ଚେତା ଫେରୁଛି।
ଝିଅ, ଆଖି ଖୋଲ ଝିଅ। ତୋ ନାଁ କ'ଣ? ତୁ କୋଉଠୁ ଆସିଛୁ? କଥା କହ ମା। ଝିଅ, କହ ମା, ତୋ ନାଁ କ'ଣ?
ମାନିନୀ।
ମା, ତୋ ଘର କୋଉଠି? ତୋ ଘର ଠିକଣା କହ, ଆମେ ତୋତେ ସେଠିକି ନେଇଯିବୁ। ତୁ ସିନ୍ଦୁର ଲଗେଇନୁ, ତାମାନେ ତୋ ବାହାଘର ହେଇନି।
ମୋ ସ୍ୱାମୀଙ୍କ ନାଁ ଅଭିମନ୍ୟୁ ଜୟଶଙ୍କର।
ଝିଅ, ତୋ ଘର କୋଉଠି ମନେ ଅଛି?
ମୋର ମନେ ପଡ଼ୁନି।
ତୁ ଏଇ ଜାଗାକୁ କେମିତି ଆସିଲୁ କହିପାରିବୁ?
ମୁଁ ସେ କଥା ଜାଣିନି।
ମୋର ଖାଲି ଏତିକି ମନେ ପଡ଼ୁଛି, ମୋତେ ଆଉ ମୋ ସ୍ୱାମୀ ଅଭିମନ୍ୟୁ ଜୟଶଙ୍କରଙ୍କୁ ନିଆଁରେ ପୋଡ଼ି ମାରିଦେବା ପାଇଁ ଚେଷ୍ଟା କରାଯାଇଥିଲା।
ଗୁରୁଦେବ, ମୋ ମନରେ ସନ୍ଦେହ ଜାତ ହେଉଛି। ଯଦି ଆଙ୍କୁ ପୋଡ଼ି ମାରିବାକୁ ଚେଷ୍ଟା କରାଯାଇଥିଲା, ତାହେଲେ ତ ଆଙ୍କ ଦେହରେ ପୋଡ଼ା ଦାଗ ଥାନ୍ତା, କିନ୍ତୁ
ଆଚ୍ଛା ମା, ମୋତେ ତୁ କହିପାରିବୁ ତୋ ଜନ୍ମ କେବେ ହେଇଥିଲା?
1975 ମସିହା ଜାନୁଆରୀ 27 ତାରିଖ।
1975 ମସିହା? ଏ ଝିଅ ଏମିତି କ'ଣ କହୁଛି? ଯଦି ପ୍ରକୃତରେ ଏହାର ଜନ୍ମ 1975 ମସିହାରେ ହେଇଥାଏ, ତାହେଲେ ତାକୁ 50 ବର୍ଷ ଖଣ୍ଡେ ହେବା କଥା। କିନ୍ତୁ ଦେଖିଲେ ତ ଏ ଝିଅ 20 କି 25 ବର୍ଷ ଭଳିଆ ଲାଗୁଛି।
କାହିଁକି କେଜାଣି ଫେରିଯିବା ପାଇଁ ଜମାରୁ ମନ ହେଉନି। ମୁଁ ଥରେ ଆଶ୍ରମ ଯାଇ ସେ ଝିଅକୁ ଦେଖିବା ଦରକାର। ହଁ, ମୁଁ ଯିବି। ଦିଦି କ'ଣ ପାଇଁ କଲ୍ କରୁଛି? ହ୍ୟାଲୋ, ହଁ ଦିଦି କହ। ହଁ, ମୁଁ ରାସ୍ତାରେ ଅଛି। କ'ଣ ହେଇଛି କହୁନୁ? କ'ଣ ଜେଜେମାଙ୍କର କ'ଣ ହେଲା? ତୁ ଜମାରୁ ଚିନ୍ତା କରନା, ଜେଜେମାଙ୍କର କିଛି ବି ହେବନି। ତୁ ଫୋନ୍ ରଖ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ, ମୁଁ ଏବେ କ'ଣ କରିବି? ଦିଦି କହିଲା ଜେଜେମାଙ୍କ ଦେହ ବହୁତ ଖରାପ। ମାନିକୁ ନ ଖୋଜି ଏବେ କ'ଣ ଘରକୁ ଫେରିଯିବା ପାଇଁ ହେବ? ହଁ, ଯିବାକୁ ତ ପଡ଼ିବ। କେଜାଣି ଜେଜେମାଙ୍କର କ'ଣ ହେଇଥିବ।
ଏ ଝିଅ, ତୁ ବୋଧେ ଭୁଲ କହୁଛୁ। ଯଦି ତୋ ଜନ୍ମ 1975 ମସିହା, ତେବେ ତ ତୋତେ 50 ବର୍ଷ ହେବା କଥା, କିନ୍ତୁ
କାହିଁକି ଏବେ କୋଉ ମସିହା ଚାଲିଛି କି?